ଗୋଟିଏ ମେସେଜ, ରାତି ତମାମ ଗପସପ। କେହି ନା କେହି ନିଜ ଗର୍ଲଫ୍ରେଣ୍ଡକୁ ଗୁଡ୍ ନାଇଟ୍ ମେସେଜ ପଠାଉଥିବେ। ଏହାପରେ ପ୍ରତ୍ୟୁତ୍ତର ମିଳୁଥିବ କେବଳ ଗୁଡ୍ ନାଇଟ୍। କିନ୍ତୁ ଏମିତି କିଛି ଅଛି ଯାହା ମେସେଜ ବକ୍ସରେ ଟାଇପ୍ କରି ଗର୍ଲଫ୍ରେଣ୍ଡ ପାଖକୁ ପଠାଇବେ ତ ରାତି ସାରା ଗର୍ଲଫ୍ରେଣ୍ଡ ଆପଣଙ୍କୁ ଶୁଆଇ ଦେବନି। ତେବେ ଜାଣିବା ଦରକାର ସେହି ଲଭ୍ ଟିପ୍ସକୁ, ଯାହାଦ୍ୱାରା ରାତି ତମାମ ଗର୍ଲଫ୍ରେଣ୍ଡ ସହ ଫୋନ୍ରେ ଗପିବା ସମ୍ଭବ ହେବ। ସେଇ ମ୍ୟାଜିକ୍ ମେସେଜଟି ହେଲା, ତୁମର ସାହାଯ୍ୟ ଦରକାର। ସଂସାରର କୌଣସି ଝିଅ ହେଉନା କାହିଁକି, ସେ ଏହି ମେସେଜଟି ପଢ଼ିବା ମାତ୍ରେ ନିଶ୍ଚୟ କଥା ହେବ। ତାପରେ କୌଣସି ଏକ ସମସ୍ୟାକୁ ନେଇ ତାଙ୍କର ପରାମର୍ଶ ଶୁଣିବାକୁ ଆଗ୍ରହ ଦେଖାଇବେ। କିନ୍ତୁ ସଜାଗ ରହିବେ, ତାଙ୍କ ଆଡ଼ୁ କୌଣସି ଉପାୟ ବା ପରାମର୍ଶ ମିଳିବା ମାତ୍ରେ କିଛି ସମୟ ମଧ୍ୟରେ ସେହି ପରାମର୍ଶକୁ ଦିଗହରା କରାଇବାକୁ ଚେଷ୍ଟା କରିବେ। ଆଉ ଜଣାଇଦେବେ, ସୋସିଆଲ ମିଡ଼ିଆରେ ଦେଖିଥିବା ତାଙ୍କ ଫଟୋରେ ସେ ଖୁବ୍ ସୁନ୍ଦର ଲାଗୁଛନ୍ତି। ନଚେତ୍ କହିବେ, ତୁମେ ବଢ଼ିଆ ଲୁକ୍ ଦେଇଛ। କଥାବାର୍ତ୍ତା ମଧ୍ୟରେ ତାଙ୍କର ପ୍ରଶଂସା କରିବାକୁ ଯେପରି ଭୁଲି ନଯାଆନ୍ତି। ଦେଖିବେ, ଏତିକି ଶୁଣିବା ମାତ୍ରେ ତାଙ୍କ ଆଡ଼ୁ ଗପିବାର ସମୟ ବଢ଼ି ଚାଲିବ। ଗାର୍ଲଫ୍ରେଣ୍ଡ ସହ ଆହୁରି ଗପିବାକୁ ଚାହୁଁଛନ୍ତି ତ? ତେବେ ଗପସପ ଜାରି ରଖିବାର ଅନ୍ୟତମ ଉପାୟ ହେଉଛି ସାଇରୀ। ଝିଅମାନେ ସାଇରୀକୁ ଖୁବ୍ ଭଲ ପାଆନ୍ତି। ରାତିରେ ଗର୍ଲଫ୍ରେଣ୍ଡକୁ ମନାଇ ଗପିବାର ସୁଯୋଗ ଖୋଜୁଥିଲେ, ସେତେବେଳେ ଏକ ଅଧୁରା ସାଇରୀ ତାଙ୍କ ନିକଟକୁ ମେସେଜ କରନ୍ତୁ, ଯାହାର ଭାବାର୍ଥ ତାଙ୍କୁ ପ୍ରଶଂସା କରୁଥିବାର ଆଭାସ ଦେଇଥିବ। ମେସେଜଟି ତାଙ୍କ ନଜରକୁ ଆସିବା ଯାଏ ଅପେକ୍ଷା କରନ୍ତୁ। ଦେଖିବେ, ଆପଣଙ୍କ ଗର୍ଲଫ୍ରେଣ୍ଡ ଅଧୁରା ସାଇରୀକୁ ପୁରା ଶୁଣିବାକୁ ଆଗ୍ରହ ପ୍ରକାଶ କରିବେ। ବାସ୍, ଏହି ସୁଯୋଗରେ ଗର୍ଲଫ୍ରେଣ୍ଡକୁ କିଛି ପ୍ରଶ୍ନ କରନ୍ତୁ, ତାଙ୍କୁ ପ୍ରଶଂସା କରି ଚାଲନ୍ତୁ ରାତି ଯାଏ। କେତେବେଳେ ସକାଳ ହେବ ଜାଣିପାରିବେନି। Bureau report, metro TV.